ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ଘଟିଛି। ଘଟଣା ବୋମା ଫୁଟି ଗୁରୁତର ହୋଇଛନ୍ତି ମହିଳା। ବୋମା ଫୁଟି ମହିଳା ଗୁରୁତର। ଗୁରୁତର ମହିଳା ହେଲେ କଙ୍କଡ଼ାହାଡ଼ ଥାନା ତଳସାହିର ନିରୁପମା ବାରିକ। ବାର୍ହା ଶିକାର ପାଇଁ ବୋମା ପୋତାଯାଇଥିବା ବେଳେ ଖୋଳୁଥିବା ବେଳେ ବୋମା ଫୁଟି ଯାଇଥିଲା। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବାର ସୂଚନା ମିଳିଛି। ଆଜି ସକାଳେ ନିରୁପମା ଏକ କାଙ୍କ ସାହାଯ୍ୟରେ ଖୋଳୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା। ଫଳରେ ତାଙ୍କ ମୁହଁରେ ଆଘାତ ଲାଗିଥିଲା। 108 ଯୋଗେ ତାଙ୍କୁ ପରିବାର ଲୋକଙ୍କ ସହାୟତାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ଅନୁମାନ କରାଯାଉଛି, ଏହି ଅଞ୍ଚଳରେ ବାର୍ହାମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାଫଳରେ ଫସଲ ମଧ୍ୟ ନଷ୍ଟ ହେଉଛି। ତେଣୁ ବାର୍ହା ଶିକାର ଉଦ୍ଦେଶ୍ୟରେ ଏହି ବୋମା ପୋତାଯାଇଥିବାର ସୂଚନା ମିଳିଛି। ଫଳରେ ଏଭଳି ଏକ ଅଘଟଣ ଘଟିଛି। ବ୍ୟୁରୋ ରିପୋର୍ଟ, news Odisha.